ପଞ୍ଜିକରଣ ନଥାଇ ଜିଲ୍ଲା ବାହାରୁ ଆସିଥିବା ଶ୍ରମିକଙ୍କୁ କେମିତି ରଖିଲେ ସଙ୍ଗରୋଧ କକ୍ଷରେ? କରୋନା ପାଇଁ ଗାଁ ଗହଳିରେ ଲୋକେ ସଚେତନତା ରହିବା ସହିତ ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ଗାଁରେ ପ୍ରବେଶ କରୁନଥିବାର ଜଣାପଡ଼ିଛି। ଯଦି ରାଜ୍ୟ ବାହାରୁ ଯେଉଁ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ହମ କ୍ୱାରେଣ୍ଟାଇନ୍ କିମ୍ବା କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବାର ନିୟମ ରହିଛି। କକ୍ଷରେ ଥିବା ଯୁବକ ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ଏବେ ପଦାରେ ପଡ଼ି ଦାଣ୍ଡରେ ଗଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତର ସଙ୍ଗରୋଧ କକ୍ଷରେ। ଭେଜାଗୁଡ଼ା ଗ୍ରାମର ୪ ଜଣ ଯୁବକ ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଇଟାଭାଟିରେ କାମ କରି 11 ତାରିଖ ଦିନ ଲକଡାଉନ ସମୟରେ ନିଜ ଗ୍ରାମ ଭେଜାଗୁଡ଼ାରେ ପହଞ୍ଚିଥିଲେ। ଏ ଯୁବକମାନେ ଅଭିଯୋଗ କରିଛନ୍ତି ଯେ ଭେଜାଗୁଡ଼ା ସଙ୍ଗରୋଧ କକ୍ଷରେ ରହିବା ସମୟରେ ସେମାନଙ୍କୁ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ସଙ୍ଗରୋଧ କକ୍ଷରେ ନିଜେ ରୋଷେଇ କରି ଖାଇବା ସହ ପରିବାର ପକ୍ଷରୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିବା ପ୍ରକାଶ କରିଛନ୍ତି।
ଉଦୟ ନାୟକ।
ଏଠି କ'ଣ ପାଇଁ ରହିଛ?
ଏଇଠି ଏନ୍ଏମ୍ ଆଉ ଇଏ ଅଙ୍ଗନବାଡ଼ି ମାନେ କହିଲେ କି ତୁମେ ଟିକେ ଗାଁରେ ପଶ ନାହିଁ ଆଉ ବାହାରେ କେତେ ଦିନ ରହିବ। ତାପରେ ଆଇଲେ ଜିଆର୍ଏସ୍ ଆଇଲେ, ସୁପରଭାଇଜର ଆସିଥିଲେ ଆଉ ସରପଞ୍ଚ, ବିଡ଼ିଓ ମଧ୍ୟ ଆସିଥିଲା ଗୋଟେ ଦିନ। ଆମେ ଯାଇଥିଲୁ ନବରଙ୍ଗପୁର।
କ'ଣ ପାଇଁ?
ଡାବୁଗାଁ।
କ'ଣ ପାଇଁ?
ଗୋଟେ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି। ସେଦିନ 11 ତାରିଖ ଦିନ ଆସିଲୁ।
ଏଠି କେତେ ଦିନ ହେଲା ରହୁଛ?
11 ଆଜି ଗଲା ବେଳକୁ 14-15 ଦିନ ହେଉଛି। ଖାଇବାକୁ ଆମ ଘରଠୁ ଚାଉଳ ଏମିତି କ'ଣ କ'ଣ ପନିପରିବା ଆଣି ଦେଉଛନ୍ତି। ପଞ୍ଚାୟତରୁ ମିଳିଥିଲା ଗୋଟେ ଦିନ, ଫୋନ୍ କଲି ସରପଞ୍ଚକୁ, ସିଏ ଆଣି ଦେଇଥିଲା ଚାଉଳ ଗୋଟେ 3 କିଲୋ ଖଣ୍ଡେ ଆଉ ଡାଲି ଆଉ ଅଣ୍ଡା ଗୋଟେ 24ଟା ନା କେତେଟା ଆଉ ତେଲ ଗୋଟେ ହାଫ୍ ଲିଟର। ନାଇଁ, ରନ୍ଧା ଖାଦ୍ୟ ମିଳିନି।
ଗ୍ରାମ ଭେଜାଗୁଡ଼ା ଆଉ ମୁଁ ସ୍କୁଲର ସଭାପତି ଅଛି।
ତମ
ପ୍ରଫୁଲ୍ଲ ନାୟକ। ସରକାରୀ ସୁବିଧା କିଛି ମିଳିନାହିଁ ଆଉ ସ୍କୁଲର ଗ୍ୟାସ୍ ଗୋଟେ ଥିଲା, ତାକୁ ବି ମୁଇଁ ଦେଇଛି ଆଉ ଚୁଲା ଗୋଟେ ଗାଁରୁ ଆଣିକିରି ତାକୁ ପନିପରିବା ଆଉ ଚାଉଳ ପତ୍ର ମୁଁ ଯୋଗାଇଥିଲି।
ତେବେ କିଏ ଏହି ଯୁବକମାନଙ୍କୁ କାହିଁକି ସଙ୍ଗରୋଧ କକ୍ଷରେ ରହିବା ପାଇଁ ଅନୁମତି ଦେଲେ, ତାହାର ଉପଯୁକ୍ତ ତଦନ୍ତ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ପ୍ରକାଶ ପାଉଛି। ଏ ସମ୍ପର୍କରେ ଚନ୍ଦ୍ରପଡ଼ା ପିଇଓଙ୍କୁ ପଚାରିବାରୁ ସେ କହିଥିଲେ, ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନେ ହିଁ ସଙ୍ଗରୋଧ କକ୍ଷରେ ରହିବା ନିୟମ ରହିଛି। ଏମାନେ ପଡ଼ୋଶୀ ଜିଲ୍ଲାରୁ ଆସୁଥିବାରୁ ସଙ୍ଗରୋଧ କକ୍ଷରେ ରହିବାର ଦରକାର ନାହିଁ ବୋଲି କହିବା ସହିତ ଗ୍ରାମବାସୀମାନେ ଗାଁରେ ଯୁବକମାନଙ୍କୁ ରହିବା ପାଇଁ ମନା କରିବାରୁ ସେମାନେ ବାଧ୍ୟ ହୋଇ ଗ୍ରାମର ସଙ୍ଗରୋଧ କକ୍ଷରେ ରହିଥିବାର ଜଣାପଡ଼ିଛି।
ସେ ଗାଁ ବେଜାଗୁଡ଼ାର ଲୋକ, ଆମେ ସେଠି କ୍ୱାରେଣ୍ଟାଇନ୍ ରୁମ୍ଟା କରିଛୁ। ସେ ଗାଁର ଲୋକ କାହାର କଥାରେ ଶୁଣି କିଏ ଗୋଟେ କହିଦେଇଥିବ, ଅଲଗା ଲୋକ, ଅଲଗା ବାହାର ଲୋକ ସେ ଗାଁରେ ଆଣିକିନା ଯେଉଁ କରୋନା ଯେଉଁ ରୋଗ ଲୋକକୁ ଆଣିକିନା ରଖିବେ ବୋଲିକିନା କାହାର କଥାରେ ପଡ଼ିକିନା ତାଙ୍କମାନେ ଗାଁରେ ଗୋଟେ ମିଟିଂ କରିକିନା ଆମେ ଏଠି କରିବାକୁ ଦେବୁନି ବୋଲିକିନା ମନା କରିଥିଲେ। ତାପରେ ଏବେ ଯେଉଁ ଆସ୍ତେ ଆସ୍ତେ ଜାଣିବାକୁ ପାଇଲେ ଯେ ତାଙ୍କମାନେ ଏଇ ପଞ୍ଚାୟତର ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଆଣିକିନା ରଖିବେ ବୋଲିକିନା ମୁଁ ମଧ୍ୟ 3-4 ଥର ଯାଇକିନା ବହୁତ ବୁଝାବୁଝି କଲା ପରେ ବି ଏବେ ଟିକେ ବୁଝି ଯାଉଛନ୍ତି ଆଉ ଆଗକୁ ବୁଝିବେ ବୋଲିକିନା।
ଏଠି ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଏହି ଯୁବକମାନଙ୍କୁ କିଏ କାହାର ସାହସରେ ସଙ୍ଗରୋଧ କକ୍ଷରେ ରଖିଲେ ଏବଂ ଖାଇବାକୁ ଦିଆଯାଉନି ବୋଲି ମିଡିଆରେ ହାଇଲାଇଟ୍ ପାଇଁ ଚେଷ୍ଟା କଲେ? ତାଙ୍କ ବିରୁଦ୍ଧରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟିମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।